ଭାଇବ୍ସଟା କୋରାପୁଟର ଗୋଟେ କଫି ପିଇବା ପାଇଁ ଗୋଟେ ସବୁଠୁ ବେଷ୍ଟ ଜାଗା, ଯେଉଁଠି ସାଙ୍ଗମାନଙ୍କ ସହିତ ଆସିକିନା, ମାନେ ଏମିତି କ୍ଲାଇମେଟ୍ରେ ବି ଯେମିତି ସମସ୍ତଙ୍କର ମୋଷ୍ଟ ଅଫ୍ the ମାନେ ଆମର ଅଫିସ୍ କାମ ଚାଲିଛି, ଗୋଟେ ରିଲାକ୍ସିଂ ପ୍ଲେସ୍ ଭଳିଆ ଆସିକି ଆମେ ଏଠି କଫି ପିଇକି ସାଙ୍ଗମାନଙ୍କ ସହିତ ଚିଲ୍ କରୁ, ହ୍ୟାଙ୍ଗ ଆଉଟ୍ କରୁ। ବାହାରେ ବି ଯେମିତି କ୍ଲାଇମେଟ୍ ହେଉଛି, ତ କୋଭିଡ଼ ଟାଇମ୍ରେ କେଉଁଠି ଯାଇକି ଖାଇବାଠୁ ଅପେକ୍ଷା ଏଠି ଆସିକି ଟିକେ ସୋସିଆଲ୍ ଡିଷ୍ଟାନ୍ସିଂରେ ମେଣ୍ଟେନ୍ କରି କଫି ଫଫି ପିଇ ଆମେ ଚିଲ୍ କରୁ। ମାନେ ବହୁତ ଭଲ ଜାଗା ଏଇଠି ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ମୁଁ କୋରାପୁଟରେ ଲାଷ୍ଟ 11 ଇୟର୍ସ ହେଲା ଅଛି ଆଉ Koraput is known for its coffee production. ତ ଯେମିତି ବ୍ଲାକ୍ କଫି ବଗେରା ପ୍ରଡକ୍ସନ୍ ହୁଏ, ତ ଏଇଠି ମାନେ କହିବାକୁ ଗଲେ ଭ୍ୟାଲି ଭାଇବ୍ସରେ ଫ୍ରମ୍ ଲାଷ୍ଟ ୱାନ୍ ଇୟର୍ ମୁଁ ଭିଜିଟ୍ କରୁଛି। ଆଉ ଏମାନେ ସେ ଅର୍ଗାନିକ୍ କଫିଟାକୁ ପ୍ରୋସେସ୍ କରିକି, ମାନେ ଯେଉଁ ଓରିଜିନାଲ୍ ରିଅଲ୍ କଫିଟାକୁ ବ୍ଲେଣ୍ଡ କରିକି ସେମାନେ କଫି ପ୍ରଡକ୍ସନ୍ କରୁଛନ୍ତି। ଆଉ କମ୍ପେୟାର କରିବାକୁ ଗଲେ ବାହାର ଏରିଆକୁ କୋରାପୁଟ ଏରିଆରେ ମାନେ କଫିର ରେଟ୍ ହିସାବରେ, ପ୍ରଡକ୍ସନ୍ ହିସାବରେ ମାନେ ବହୁତ ଭଲ ଲାଗୁଛି ଗୋଟେ ଏନ୍ଜୟ କରିବା ପାଇଁ, ରିଲାକ୍ସିଂ ପ୍ଲେସ୍ ଗୋଟେ।
କଫି ଯେହେତୁ ଆମର କୋରାପୁଟରେ କଫି ପ୍ରଡକ୍ସନ୍ ହେଉଛି ଆଉ କୋରାପୁଟରେ ଯେଉଁ କଫିର ଭେରାଇଟିଟା ପ୍ରଡକ୍ସନ୍ ହେଉଛି, ତାହା ସେଇଟା ହେଉଛି ଆରବିକା କଫି। ଆଉ ଆରବିକା କଫିର ଟେଷ୍ଟ ସବୁଠୁ ନିଆରା ଥାଏ ଆଉ ସେଥିପାଇଁ ଆମର କଫିର ଡିମାଣ୍ଡ ରହିଛି ଏଠି। ଆଉ ଯେହେତୁ ଆମେ ଅର୍ଗାନିକ୍ କଫି ଦେଉଛୁ, ତେଣୁକରି ଏଇ କଫିର ମଜା ହିଁ ଅଲଗା ଥାଏ। ହଁ, ଏଠି ଜେନେରାଲି ମୋଷ୍ଟ କଲେଜ ଷ୍ଟୁଡେଣ୍ଟସ୍ ଆଉ ୟଙ୍ଗ ମାସ୍ ହିଁ କଫି ପିଇବା ପାଇଁ ବହୁତ ଆସିଥାନ୍ତି। ଆଉ ସେମାନଙ୍କର ଗୋଟେ ପସନ୍ଦ କରିଥାନ୍ତି ସମସ୍ତେ କ୍ୟାପେଚିନୋ ବୋଲି ଗୋଟେ ଭେରାଇଟି, ଯେଉଁଟା ଏଇଟା ଅଲ୍ ଓଭର୍ ୱାର୍ଲଡ଼ରେ ସେଟା ଯେଉଁଟା ଫେମସ୍ ଅଛି ସେ ବ୍ରାଣ୍ଡଟା। ଆଉ ତଥାପି କିନ୍ତୁ ବ୍ଲାକ୍ କଫି ପିଇବା ପାଇଁ ବି ଲୋକ ପସନ୍ଦ କରିଥାନ୍ତି। ଆଉ ଏ ଆରବିକା କଫିର ଟେଷ୍ଟ ଯେହେତୁ ଭଲ ଥାଏ କୋରାପୁଟର, ସେଥିପାଇଁ ବ୍ଲାକ୍ କଫି ବହୁତ ଲୋକ ପସନ୍ଦ କରନ୍ତି, ଇନକ୍ଲୁଡ଼ିଂ ଫରେନର୍ସ। ଏଠି ଆମର ଆମେ ଯେଉଁ ମେଣ୍ଟେନ୍ କରୁଛୁ, ଆମର ବ୍ଲାକ୍ କଫିର ତିନି ପ୍ରକାର ଭେରାଇଟି ମେଣ୍ଟେନ୍ କରୁଛୁ। ଗୋଟେ ହେଲା ଏସ୍ପ୍ରେସୋ ଆଉ ଆମେରିକାନୋ, ଆଉ ଗୋଟେ ହେଲା ଆଇରିସ୍ କଫି। ଆଉ ୱିଥ୍ ସେଇଟା ହେଉଛି ୱିଦାଉଟ୍ ମିଲ୍କ। ଆଉ ୱିଥ୍ ମିଲ୍କରେ ଆମର କ୍ୟାପିଚିନୋ, ଲାତେ ଆଉ ମୋକା ଏସବୁ ଆଉ ଅନ୍ୟ ବହୁତ ପ୍ରକାର ଭେରାଇଟି ଅଛି। ତା ସହିତ କୋଲ୍ଡ କଫି ବି ଆମେ ବହୁତ ପ୍ରକାର ମେଣ୍ଟେନ୍ କରୁଛୁ।
ଆଜି ସାଙ୍ଗମାନଙ୍କ ସାଙ୍ଗେ ଟିକେ ଇଣ୍ଟରନ୍ୟାସନାଲ୍ କଫି ଡେ, ସେଥିପାଇଁ ଆସିଥିଲୁ କଫି ପିଇ। କୋରାପୁଟର କଫି କ୍ଲାଇମେଟ୍ ବହୁତ ଭଲ ଥାଏ, ସେଥିପାଇଁ ତ ଏଠିର ବେଷ୍ଟ କଫି ଅଛି ସେଇଟା, ଆମେ ସେଥିପାଇଁ ଏଇଠି ଆସିଛୁ। କଫି ବହୁତ ଭଲ ଥାଏ ଏଇଠିର, ଯେଉଁ ବି କଫି ଆଣିଲେ। ସେଥିପାଇଁ ଏଇଠି ଏକା ଆମେ ସବୁବେଳେ ଆସୁ ସାଙ୍ଗମାନଙ୍କ ସାଙ୍ଗରେ। ବହୁତ ଏଇଠି ବୋଲେ ତାଜା ତାଜା କ୍ଲାଇମେଟ୍କୁ ବର୍ଷା ଏମିତି ଟିକେ ବି ମନସୁନ୍ ଟିକେ ଥାଏ, ତ କଫି ଗରମ ଗରମ ସ୍ପେଶାଲି ସେଇଟା ପିଇବାଟା ବହୁତ ଭଲ ଲାଗେ। ତ ସେଥିପାଇଁ ଏଇଠି ଆସୁ ଆମେ ସବୁବେଳେ। ହଁ, ଡିଫରେଣ୍ଟ ଅଛି, ବଟ୍ କୋରାପୁଟର କଫି ଯେତେ ହେଲେ ବି ଅଲଗା ଟେଷ୍ଟ।